ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଇଏ ଭିଡ଼ିଓ ହେଉଛି ସରି, କୁମାର ପୂର୍ଣ୍ଣିମା ଦିନ। ମୁଁ ବହୁତ ଲେଟ୍ରେ ଛାଡ଼ିଛି, କାହିଁକିନା ଟିକେ ପ୍ରୋବ୍ଲେମ୍ ଚାଲିଥିଲା ଆଉ ଭିଡ଼ିଓ ବୋଧେ ସ୍କ୍ରିନ୍ ଟିକେ ଛୋଟ ହୋଇଯାଇଛି। ମୁଁ ଠିକ୍ସେ ଜାଣିପାରୁନି, ସ୍କ୍ରିନ୍ ବୋଧେ ଟିକେ ଛୋଟ ହୋଇଯାଇଛି, କେମିତି କ'ଣ ମୁଁ ଜାଣିନି, ତ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ। ଆଉ ସକାଳୁ ସକାଳୁ ଆମେ ଉଠି ସାରିଲୁଣି, ଏବେ 4:30 ଟାଇମ୍ ହେଇଯିବ। ଖଇ ମଧ୍ୟ ଅଜାଡ଼ି ସାରିଲାଣି ଆଉ ଧୂପ ଦୀପ ସବୁ ବୁଲେଇଲି। କଦଳୀ, ନଡ଼ିଆ, ଖଇ ଏମିତି ସବୁ 5 ଥର ଟେକିଲି। ତାପରେ କୁଲା ଟେକି ମୁଣ୍ଡିଆ ମାରିଲି ଆଉ ତାପରେ ହେଉଛି ଝିଅ ଗଲା। ଆପଣଙ୍କ ଆଡ଼େ କେମିତି କ'ଣ ଖୁଦୁରୁକୁଣୀ ପାଳନ ହୁଏ ଜଣେଇବେ। ଆମ ଡ୍ରେସ୍ କେମିତି କ'ଣ ହେଇଛି ଜଣେଇବେ। ଦିନ ହେଲା ପରେ ମୁଁ ଦେଖେଇବି। କେଉଁ ମନ୍ଦିର ଗଲୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆମେ ଯାଇଥିଲୁ ସ୍ୱପ୍ନେଶ୍ୱର ମନ୍ଦିର। ଆପଣମାନେ ଜାଣିଥିବେ ବୋଧହୁଏ ଅନେକ ଲୋକ। ଆମ ଘର ପାଖରେ ପୁରା ସ୍ୱପ୍ନେଶ୍ୱର ବାବା, ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ତ ଆମେ ସେଠିକୁ ହିଁ ଯାଇଥିଲୁ। ପ୍ରାୟ ଟାଇମ୍ ଆମେ ଯାଉ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ତ ଭାବିଲି କି ଟିକେ ଦେଖେଇଦେବି। କେଉଁମାନେ ଏହି ମନ୍ଦିରକୁ ଆସିଛନ୍ତି ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଯଦି ବି ଆସିନାହାନ୍ତି, ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆସିବା ପାଇଁ। ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ହିଁ ଆମ ଘର, ଆମେ ଚାଲିକି ବି ପଳେଇ ଆସୁ, କାହିଁକିନା ଅଳ୍ପ ବାଟ ପୁରା। ତ ମନ୍ଦିର ବହୁତ ସୁନ୍ଦର। ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ସବୁଆଡ଼େ ତ ଦେଖେଇ ପାରିବିନି, କାହିଁକିନା ସବୁ ମାନେ ଏଇଟା ବଡ଼ ମନ୍ଦିର। ତ ଯେତିକି ବି ଯାହା ଦେଖାଉଛି ଭଲସେ ଦେଖେଇବି। ଆଉ ଆପଣମାନେ ଯେଉଁମାନେ ନ ଆସିଛନ୍ତି, ଚେଷ୍ଟା କରନ୍ତୁ ଆସିବା ପାଇଁ। ଆଉ ଯେଉଁମାନେ ବି ଆସିଛନ୍ତି, ପ୍ଲିଜ୍ ମୋତେ ଜଣେଇବେ, ମୁଁ ଜାଣିବା ପାଇଁ ଆଗ୍ରହୀ ଅଛି। ଏବେ ଦେଖନ୍ତୁ ମନ୍ଦିର, ଆମ ମନ୍ଦିର କେମିତି କ'ଣ। ଆମେ ଆସିଥିଲୁ ସବୁ ବୁଲିବା ପାଇଁ। ଆଉ ନୂଆ ଡ୍ରେସ୍ ମୁଁ ଏଠି ଦେଖେଇନି, ମୁଁ ପରେ ଦେଖେଇ ନେବି। ଆକ୍ଚୁଆଲି ମୁଁ ସେପଟେ ବୁଲୁଥିଲି, ତ ଗୋଟେ ପିଲାକୁ କହିଲି ଭିଡ଼ିଓ କରିବା ପାଇଁ, ସେ କରିଦେଇଛି ଆଉ ଭଲସେ ବି କରିଛି, ଯାହା ହଉ। ତ ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେପଟେ ଆମର ଅଛି ଗୋଟେ ବାଡ଼ି ଭଳିଆ, ପାର୍କ ଭଳିଆ ଟାଇପ୍ର ଅଛି। ଦୁଇ ପଟେ ପଡ଼ିଛି ବସିବା ପାଇଁ। ତ ସେପଟେ ସମସ୍ତେ ବସନ୍ତି, ଫଟୋ ଫଟୋ ଉଠା ଉଠି କରନ୍ତି। ତ ଏପଟେ ଠାକୁର ଅଛନ୍ତି ଆଉ ସେପଟେ ଆମ ଗାଡ଼ିଆ ବି ଅଛି ଗୋଟେ। ଏଠି ମୟୂର, ହଂସ, ବତକ, ଶୁଆ ସବୁ ଅଛନ୍ତି। ସେସବୁ ଦେଖେଇଛି କି ନାହିଁ ବୋଧେ ଦେଖେଇନି କି କ'ଣ। ଏଇଟା ହେଉଛି ମାନସିକ ଗଛ। ମାନସିକ କରି ଏଠି ଶଙ୍ଖା ଆଉ ଆମର ଇଏ ନାଲି କନା ଯେଉଁ ବାନ୍ଧନ୍ତି, ମାନସିକ ପୂରଣ ହୁଏ ମଧ୍ୟ। ତ ଏବେ ଘରକୁ ପଳେଇ ଆସିଲୁ। ଆଜି ସାଧା ହେଇଛି, ଅରୁଆ ଭାତ, ଡାଲମା, ଦହି ବାଇଗଣ ଆଉ ଲଙ୍କା ଲୁଣ। ତ ଏବେ ଟାଇମ୍ ହେଇଗଲାଣି 4ଟା। ଆଉ ଆପଣମାନେ ତ ଜାଣିଥିବେ, 4ଟା 5 ପୂର୍ବରୁ ପୂଜା ସାରିବାର ଅଛି। ତ ଏବେ ଟାଇମ୍ 3ଟା ହେଇଗଲାଣି ଆଉ ମୁଁ ଏବେ ବି ପୂଜା ଷ୍ଟାର୍ଟ କରିସାରିଲାଣି। ମୋ ଡ୍ରେସ୍ ମୁଁ ଏଇଠି ହିଁ ଆପଣମାନଙ୍କୁ ଦେଖେଇଛି। ମୋ ଡ୍ରେସ୍ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ମୋତେ ଜଣେଇବେ। ତ ଏଠି ଦେଖନ୍ତୁ, ଆମର ଚଉରା ପୂଜା ଚାଲିଛି। ତ ପ୍ରଥମେ ସିନ୍ଦୁର ଦେଇଦେଲି ଆଉ ତାପରେ ଧୂପ ଦୀପ ସବୁ ଲଗେଇ ବୁଲେଇ ଦେଲି। ତାପରେ କଦଳୀ, ଛେନା, ନଡ଼ିଆ ଆଉ ଖଇ, ଯାହା ପୂଜା ହେଇଥିଲା ଖଇ, ଚିନି, ତ ସବୁ ଏଇଠି ପକେଇକି ଭଲକି ଚକଟି ଦେଲି। ଆଉ ତାପରେ ଆମର ଚାନ୍ଦ କରିବା। କୁହନ୍ତି ଟୋକା ଜହ୍ନ ଯିଏ ପୂଜିବ ସେ ଟୋକା ବର ପାଇବ, ଆଉ ବୁଢ଼ା ଜହ୍ନ ପୂଜିଲେ ବୁଢ଼ା ବର ପାଇବ। ସେଇଟା ସତ କି ମୁଁ ନାହିଁ ମୁଁ ଜାଣିନି, କିନ୍ତୁ ତ ବିଶ୍ୱାସ କରିବା କଥା, ସମସ୍ତେ ବିଶ୍ୱାସ କରନ୍ତି। ଆଉ କେଉଁମାନେ ବିଶ୍ୱାସ କରନ୍ତି ମୋତେ ନିଶ୍ଚିତ ଭାବରେ ଜଣେଇବେ। ତ ମୋର ଏଠି ଚାନ୍ଦ ଚକଡ଼ା ଚାଲିଛି। ତ ଏବେ ଚକଡ଼ା ସରିଲା ଆଉ ଚଉରାରେ ପୂଜା ବି ସରିଗଲା, ଚଣ୍ଡ କାଟିଦେଲି। ଏବେ ଚାଲନ୍ତୁ ଆମେ ଚାନ୍ଦ ତିଆରି କରିବା। ତ ଦେଖନ୍ତୁ ମୋର କେମିତିକା ଚାନ୍ଦ ହେଉଛି ଆଜି। ମୋର ଏବେ ଚାନ୍ଦ ଚକଡ଼ା ସରିଗଲା। ଆମେମାନେ ଏବେ ନଈକି ଚାଲି ଆସିଲୁ। ଆଗେ ଆଗେ ଆମର ସମସ୍ତେ ଯାଉଛନ୍ତି ଝିଅମାନେ। ଆକ୍ଚୁଆଲି ଚଉରା ପାଖରେ ଆମର ଏକାଠି କରନ୍ତିନି, ଅଲଗା ଅଲଗା, କିନ୍ତୁ ନଈକୁ ଆସିଲା ପରେ ଏକାଠି ଆସନ୍ତି। ଏକାଠି ଆସିଲେ ବହୁତ ଭଲ ଲାଗେ। ମୁଁ ଆଗରେ ଦୌଡ଼ିଛି, ମୋ ଭଉଣୀ ବି ସେଠି ଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଚାଲନ୍ତୁ, ଆମ ନଈ ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ପୁରା ଖରିରେ ପୁରା ଭରପୁର ଆମ ନଈ। ତ ଆଗରୁ ବହୁତ ନଈକି ଆସୁଥିଲୁ, କିନ୍ତୁ ଏବେ ଆଉ ଆସିପାରୁନୁ। ତ ଏଠି ଦେଖନ୍ତୁ, ଫାଷ୍ଟରୁ ଏତିକି ପାଣି ଭିତରେ ପଶିଗଲୁ, ତାପରେ ପଛରେ ଯାଇକି ସେଠି ଆମେ ଭସେଇଲୁ। କେମିତି କ'ଣ ଭସେଇଲୁ ଆଗକୁ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ସମସ୍ତଙ୍କର ଚାନ୍ଦ ଥୁଆ ହେଇଛି ଆଉ ଆମେ ଏଠି ସବୁ ଫଟୋ ଫଟୋ ଉଠା ଉଠି ଚାଲିଛି। ଆଉ ମୋ ଭଉଣୀ ପଛରେ ଠିଆ ହେଇଛି। ଆଉ ତ ଏବେ ଚାଲନ୍ତୁ ଚାନ୍ଦ ଭସେଇବା। ଆମେ ସବୁ ଧରିକି ଠିଆ ହେଇ ଫଟୋ ଉଠେଇଲୁ। ତ ଏବେ ଚାଲୁ ଚାନ୍ଦ ଭସେଇବା ପାଇଁ। ସମସ୍ତଙ୍କର ଚାନ୍ଦ ଏଠି ଥୁଆ ହେଇଛି ଦେଖନ୍ତୁ। ତ ଆମେ ଏବେ ଚାନ୍ଦ ଭସଉଛୁ। ଆପଣମାନଙ୍କ ଆଗରେ ଏସବୁ ହେଇଛି କି ନାହିଁ ଜଣେଇବେ। ଚାନ୍ଦ ଭସେଇ ସାରିଲା ପରେ ଆମର ଯେଉଁ କାକୁଡ଼ି, ଜହ୍ନି ଏସବୁ ଥାଏ, କାକୁଡ଼ି ଖାଉ, ଜହ୍ନିରେ ଦାନ୍ତ ଘଷିକି କୁଳୁକୁଞ୍ଚା କରୁ। ତାପରେ ଆମର ଚାଲିଲା ଗେଣ୍ଡା ଶାମୁକା ଗୋଟା। ତ ମୁଁ ଏଠି ଗୋଟେ ପାଇକି ନେଇ ଆସିଲି, ପୁଣି ଗଲି ଖୋଜିବା ପାଇଁ। ଜଣକା 7 8ଟା ଖଣ୍ଡ ଗେଣ୍ଡା। ତ ଏତିକି ଥିଲା ଭିଡ଼ିଓ।
ତ ଏତିକି ଥିଲା ଆଜିର ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।